ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆପଣଙ୍କ ସହିତ ଏବେ ଗୋଟେ ରେସିପି ସେୟାର କରୁଛି, ଗୋଟେ simple recipe, healthy recipe, breakfast recipe। ଏବେ ଦେଖନ୍ତୁ, ମୁଁ ନେଇଛି ଏଥିରେ ବେସନ, ତାପରେ ଏଥିରେ କିଛି ପରିବା ଆଡ଼୍ କରୁଛି।
କ'ଣ ହଉଛି ରେ ତତେ? ହଁ, ଆଳୁ ଆଳୁ ଖାଉ ଚୋର, ବ୍ଲାକୁ ଚୋର।
ଏମିତି ରୋଷେଇ କଲାବେଳେ ନା ବ୍ଲାକି ଆସିକି ଏମିତି ହଇରାଣ କରେ, ତ ଆପଣଙ୍କ ସହିତ ସେୟାର କରିନେଲି। ତାପରେ ଏଠି ଦେଖନ୍ତୁ କ'ଣ କ'ଣ ପରିବା ନେଇଥିଲି କହୁଥିଲି: ପତ୍ରକୋବି, କ୍ୟାପ୍ସିକମ୍, ପିଆଜ, ଟମାଟୋ, କଞ୍ଚା ଲଙ୍କା। ଆପଣ ଆପଣଙ୍କ ପସନ୍ଦର ପରିବା ନେଇପାରିବେ। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ମିକ୍ସ କରିକି ଭଲ ଭାବେ ଗୋଟେ ଥିକ୍ ପେଷ୍ଟ ବନେଇ ନେଲି। ତାପରେ ଏଠି ଗୋଟେ ତାୱା ବସେଇ ନେଲି। ଏବେ ବନେଇ ନେଉଛି, ମୁଁ ସ୍ପ୍ରେଡ଼୍ କରିନେଉଛି ଅଏଲ୍ ଆଉ ତାୱାକୁ ଟିକେ ଗରମ କରିନେଉଛି। ଆଉ ଏଇ ଭିତରେ ମୁଁ ମୋ ମମିଙ୍କ ସହିତ ମଧ୍ୟ କଥା ହେଉଛି, ଆପଣମାନେ ଦେଖିପାରୁଥିବେ, କିନ୍ତୁ ମୁଁ ଭଏସ୍ ଓଭର୍ କରିନେଉଛି, ସେଥିଲାଗି ଆଉ ରେକର୍ଡ଼ିଂ କରିନି। ତାପରେ ଏଠି ଅଏଲ୍କୁ ସ୍ପ୍ରେଡ଼୍ କରିନେଲି ତାୱା ଉପରେ। ପୁରା ଅଏଲ୍ ସ୍ପ୍ରେଡ଼୍ ହେଇଗଲେ ଇଭେନଲି ଲାଗିବନି ଆଉ ବାହାରିଯିବ ଆରାମସେ। ତବେ ମୁଁ ତାୱା ଉପରେ ଆମର ଏଇ ବେସନ ଚକୁଳିକୁ ପୁରା ପୁରା ଥିନ୍ କରିକି ଲଗେଇ ନେଉଛି, ମାନେ ସ୍ପ୍ରେଡ଼୍ କରିନେଉଛି। ଆକୁ ଯେଉଁ ଆପଣ କୁହନ୍ତି ଆମେ ବେସନ ଚିଲା ହିନ୍ଦୀରେ। ଆଉ ବହୁତ ହି ହେଲ୍ଦି, ଆମ ଡାଇଟିଂରେ ଯିଏ ରହୁଛନ୍ତି ତାଙ୍କ ବହୁତ ବହୁତ ହି ଭଲ। ଆପଣମାନେ ଯଦି ଡାଇଟିଂ କରୁଛନ୍ତି ତ ନିଶ୍ଚୟ ଆପଣଙ୍କ ବ୍ରେକଫାଷ୍ଟରେ ବେସନ ଚିଲାକୁ ଆଡ଼୍ କରନ୍ତୁ। ତ ମୁଁ ମଧ୍ୟ ମୋର ବେସନ ଚିଲାକୁ ମୋର ବ୍ରେକଫାଷ୍ଟରେ ଆଡ଼୍ କରିନେଇଛି। ତାପରେ କିଛି ବ୍ରେଡ଼୍ ଥିଲା ଫ୍ରିଜରେ, ଦେଖିଲି, ମୁଁ କହିଲି ନା ନଷ୍ଟ ହେଇଯିବ, ସେଥିଲାଗି ବ୍ରେଡ଼୍କୁ ମଧ୍ୟ ନେଇକି ଆସିଗଲି। ଏଇ ବେସନ ଚିଲାଟା ମମିଙ୍କ ପାଇଁ ବନେଇ ନେବି ଆଉ ଆମ ପାଇଁ କିଛି ସୁଜି ସେଇଥିରେ ହିଁ ଆଡ଼୍ କରିବି। ଆପଣଙ୍କ ପାଖରେ ଯଦି ଦହି ଥିବ ନା, ତାକୁ ମଧ୍ୟ ଆଡ଼୍ କରନ୍ତୁ। ୟାକୁ କିଏ କହିପାରିବ ବେସନ ଚିଲା? ଆଉ ଦେଖିଲେ ଲାଗୁଛି ଅମଲେଟ୍, ବଟ୍ ଟେଷ୍ଟ ଅମଲେଟ୍ ଭଳି ନୁହଁ, କିନ୍ତୁ ବେସନ ଚିଲାର ହିଁ ଟେଷ୍ଟ ଆସିବ। ମୋ ଦୁଷ୍ଟୁକୁ ଉଲ୍ଲୁ ବନେଇକି ମୁଁ ତାକୁ କହିଛି ଏଇଟା ବେସନ ପିଜାଟା କହିକି। ତ ଏଠି ଦେଖନ୍ତୁ, ମୁଁ ଯେମିତି କହିଲି ସୁଜି ଟିକେ ଆଡ଼୍ କଲି, କ୍ୟାପ୍ସିକମ୍ ପୁଣି ଥରେ ଟିକେ ଆଡ଼୍ କଲି ଆଉ କଞ୍ଚା ଲଙ୍କା ଟିକେ ଆଡ଼୍ କଲି, ନହେଲେ ଆମକୁ ଭଲ ଲାଗିବନି। ଜିରା ପାଉଡ଼ର ଟିକେ ଆଡ଼୍ କଲି, ପୁଣି ଥରେ ସ୍ୱାଦ ଅନୁସାରେ ଲୁଣ। ପାଣି ଜାଗାରେ ଆପଣ ଦହି ମଧ୍ୟ ଆଡ଼୍ କରିପାରିବେ, ତା'ର ଫ୍ଲେଭର୍ ଗୋଟେ ଅଲଗା ଦେବ। ତ ଏଠି ଦେଖନ୍ତୁ, ତାୱା ଉପରେ ମୁଁ ଜଷ୍ଟ ଟିକେ ଆମର ବଟର୍ ଲଗେଇଛି ବ୍ରେଡ଼୍ ଫ୍ରାଏ କରିବା ପାଇଁ। ତାପରେ ଏଠି ବ୍ରେଡ଼୍ ଫ୍ରାଏ ହେଲା ପରେ ମୁଁ ଏଠି ଗୋଟେ ଆମର ବେସନ ଆଉ ସୁଜି ଚିଲା ବନେଇ ନେଉଛି ଆମ ପାଇଁ। ତ ଏଇଟା ମମିଙ୍କ ପାଇଁ। ଆଉ ଦେଖନ୍ତୁ କେମିତି ହେଇଛି, ଦେଖିବା ପାଇଁ ବହୁତ ହି ଯେମିତି ଦେଖାଯାଉଛି, ଖାଇବାରେ ମଧ୍ୟ ବହୁତ ହି ଟେଷ୍ଟି। ସୋ ଆପଣମାନେ ଆମର ଏଇ ବ୍ରେକଫାଷ୍ଟକୁ ଏନ୍ଜୟ କରିନିଅନ୍ତୁ। ଆଉ ଆପଣମାନେ ମଧ୍ୟ କ'ଣ ବ୍ରେକଫାଷ୍ଟ କରିଛନ୍ତି ଆଉ ମୋ ସହ ଆଜି ନିଶ୍ଚୟ ସେୟାର କରନ୍ତୁ। ମୋତେ ବି ଆପଣମାନଙ୍କର କମେଣ୍ଟ ପଢ଼ିଲେ ବହୁତ ଖୁସି ଲାଗେ। ଯେମିତି କହିଥିଲି, ବ୍ରେଡ଼କୁ ମଧ୍ୟ ମୁଁ ଟୋଷ୍ଟ କରି ନେଇ ନେଇଛି। ଏଇଟା ମମିଙ୍କ ବ୍ରେକଫାଷ୍ଟ ଆଉ ଆମ ପାଇଁ ଅଲଗା ମୁଁ ରଖିନେଇଛି।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ। ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିବ। କ'ଣ ଏସବୁ? ଭିଡ଼ିଓ ଷ୍ଟାର୍ଟିଂ ପୂର୍ବରୁ ଏକା ତମର ଚାଲିଛି ନଖରାମି, ଆଉ ଭିଡ଼ିଓ କଲେ କ'ଣ ହବ? ଟ୍ରେଣ୍ଡରେ ଅଛି ନା ଏମାନେ ଓଡ଼ିଆରେ।
ମାମା, କଣ କରୁଛ? କଣ କରୁଛ ମାମା?
ଗଲା, ଏଇଟା ଶୋଇ ପଡ଼ିଲା ଏ ଚୁଟିଟା। ଭିଡ଼ିଓ ସରିବା ପୂର୍ବ, ଷ୍ଟାର୍ଟିଂ ହେବା ପୂର୍ବରୁ ତମ ଭିଡ଼ିଓ ଏଣ୍ଡ କରିଦଉଛ। ତାହେଲେ ତମେ ମେନ୍ କାଷ୍ଟରେ ମୁଁ କାହାକୁ ନେବି? ବ୍ଲାକକୁ ନେଇଛି।
ନା ନା।
ଆଉ କାହାକୁ?
ବ୍ଲାକି ବନି ଆମର ଭାଇ, ଆଉ ତମ ମା, ଆଉ ମୁଁ ବନି କୋକୋ ବାନାନା।
ପାପା।
ମୁଁ ବନି ପାପା, ମାମା ବାସେବେ କୋକୋ।
ଆଚ୍ଛା। ସୋ ଗାଇସ୍, ଏବେ ରୋଷେଇ ଚାଲିଛି। ମୁଁ ବହୁତ ସମୟ ପରେ କରୁଛି, ସକାଳେ ବ୍ରେକଫାଷ୍ଟ ପରେ ଆଉ କରିନଥିଲି ଭିଡ଼ିଓ। ଆପଣଙ୍କୁ ସେୟାର କରିବି ଆଜି ମୋ ଭାଉଜର ଯେଉଁ ଚୁଡ଼ି କଲେକ୍ସନ୍ ବା ବେଙ୍ଗଲ କଲେକ୍ସନ୍। ସୋ ଏବେ କରି ବନଉଛି ତରକାରୀ। ଅଲରେଡ଼ି ମମି ଟମାଟୋ ଚାରୁ ଆଜି କରିସାରିଲେଣି। ସୋ କରିସାରିଲେଣି। ଆପଣଙ୍କ ସହିତ ସେୟାର କ'ଣ କରିବି? ମୁଁ ବହୁତ ଥର ସେୟାର କରିଛି ଟମାଟୋ ଚାରୁ। ତ ପରେ ହେବ ରୋଷେଇ, ମାନେ ଭାତ ହେବ। ଏବେ ସନ୍ଧ୍ୟାର ସମୟ। ମୁଁ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିଥିଲି, ତ ତା ପାଇଁ ମେକଅପ୍ ହେଇଥିଲି। ଦେଖିପାରୁଥିବେ, ଅଲରେଡ଼ି ମେକଅପ୍ ମୋ ଫେସ୍ରେ ଅଛି। ଆପଣଙ୍କ ପାଇଁ ହେଇପାରେ ଆପଣଙ୍କୁ କେତେ ଦୂର ପସନ୍ଦ ଆସିବ। ଗୋଟେ ଆସିବ ଭିଡ଼ିଓଟି, ବଟ୍ ଏଇ ଚ୍ୟାନେଲରେ ନୁହେଁ, ଅଦର ଚ୍ୟାନେଲରେ।
ସେଇଟା କହିବି ଆପଣଙ୍କୁ। କିନ୍ତୁ ଆପଣଙ୍କୁ ଆଜି ଭିଡ଼ିଓଟି କେମିତି ଲାଗିବ କହିବେ। ଆଉ ବେସନ ଚକୁଳି କାହାକୁ କାହାକୁ ପସନ୍ଦ କହିବେ। ବେସନ ଚକୁଳି ବା କ'ଣ କୁହନ୍ତି ଆମର ତାକୁ, ବେସନ ଚକୁଳିକୁ ହିନ୍ଦୀରେ ଭୁଲିଗଲି। ମୋ ଦୃଷ୍ଟିକୁ ମୁଁ ତା ନାଁ ଦେଇଦେଇଛି ବେସନ କ'ଣ ପିଜା। ତ ସେଇଟା ସେ ବହୁତ ଖୁସି ହେଲା। ବେସନ ପିଜା ଆଜି ବହୁତ ଖୁସିରେ ଖାଇଛି ମଧ୍ୟ, ବହୁତ ରେୟାର ଖାଏ। ଆଉ ସୁଜି ମିକ୍ସ କରି ମଧ୍ୟ ଖାଇଥିଲି, ସେଇଟା ବି ମିକ୍ସ କରିଥିଲି ମଧ୍ୟ, ସେଇଟା ବି ବହୁତ ଭଲ ଲାଗିଥିଲା। ହେଲ୍ଦି ବ୍ରେକଫାଷ୍ଟ ନା। ସୋ ଏବେ ମିକ୍ସ କରି ବନେଇବି ଆଳୁ, ବାଇଗଣ, ଫୁଲକୋବି, କ୍ୟାପ୍ସିକମ୍ ଆଉ ଚଣା ଦୁଇ ପ୍ରକାର, ଇଏ ୟେଲୋ ମଟର ଆଉ ଆମର ସୋଲି ଚଣା, ଦୁଇଟାର ଚଣା ବନିବ। ତ ତାପରେ ରୋଷେଇ କଲା ପରେ ମୁଁ ଖାଇକି ଚାଲିଯିବି ଘରକୁ। ଆଜି ହେଉଛି ସଣ୍ଡେ। କାଲିର ଭିଡ଼ିଓଟା ଆପଣଙ୍କ ପାଇଁ ଆଜି ଅପଲୋଡ଼ କରିଛି। ଏବେ ବହୁତ ଟାଇମ୍ ହେଲାଣି, କାହିଁକିନା ଘରେ ରହିଗଲେ ନା ମୋତେ ସମୟର ଜଣା ପଡ଼େନି। ସୋ ଏଡ଼ିଟିଂ କଲି, ତାପରେ ଆପଣଙ୍କ ପାଇଁ ପୋଷ୍ଟ କରିଛି। ହେଇପାରେ କେତେବେଳେ ଯିବ ମୁଁ ଜାଣିନି, ବଟ୍ ତରକାରୀଟା ଜଲ୍ଦି ଜଲ୍ଦି କରିଦିଏ। ଯେମିତି କହିଲି, ଏତିକି ହିଁ ଆଳୁ, ବାଇଗଣ ଆଉ କ୍ୟାପ୍ସିକମ୍ ଏସବୁ ମିକ୍ସ କରି, ଚଣା ମିକ୍ସ କରି। ତ ଚାଲନ୍ତୁ, ଟିକେ ପରେ ମିଶୁଛି ଆପଣଙ୍କ ସହିତ, ମାନେ ଚୁଡ଼ି କଲେକ୍ସନ୍ ମୋ ଭାଉଜର ଦେଖେଇବି ଆପଣ।
Lions roaring in the morning sun, searching for a longer day. People feeling like the light has just come. We must never stop the way. Yeah. Birds chirping and I hear my name.
Show ଚାଲନ୍ତୁ ଦେଖାଉଛି ଏବେ। ହୁଇସିଲ୍ ଆସିବା ଷ୍ଟାର୍ଟ ହେଲାଣି। ଏଠି ସବୁ ତାର ଚୁଡ଼ି କଲେକ୍ସନ୍ ଅଛି, ବହୁତ ସାରା ଚୁଡ଼ି। ଯେମିତି କହିଥିଲି, ସେ ତା ସାଙ୍ଗରେ ନେଇକି ଯାଇଛି ଯେଉଁ ମ୍ୟାଚିଂ ମ୍ୟାଚିଂ ଶାଢ଼ୀ ସହିତ ପିନ୍ଧିବା ପାଇଁ। ତ କିଛି ଚୁଡ଼ି ତ ନେଇକି ଯାଇଛି, ଆଉ କିଛି ଅଛି, ଯାହା ଅଛି ସେଇଟା ସେୟାର କରିନେବି ଆପଣଙ୍କ ସହିତ। ଶାଢ଼ୀ ପରେ ସେୟାର କରିବି। ସେ ଯେବେ ଆମ କୋକୋ ଆସିବ, କୋକୋ ସହିତ ଆସିଲା ପରେ ଯେବେ ନେଇକି ଆସିବ ନା ସାଙ୍ଗରେ, ତ ସେଇ ଟାଇମ୍ରେ ଆପଣଙ୍କ ସହିତ ଶାଢ଼ୀ ପୁରା କଲେକ୍ସନ୍ ସେୟାର କରିବି। ଯାହା ନେଇକି ଯାଇଛି, ଯାହା ଆଉ ପରଚେସ୍ କରିଥିବ, ବହୁତ ସାରା ଆଉ ଥରେ ନେଇକି ଆସିବ ଡ୍ରେସ୍, ଶାଢ଼ୀ, ସେଇ ଏକା ସାଙ୍ଗରେ କରିଦେବି। ବଟ୍ ଏବେ ଚୁଡ଼ି କଲେକ୍ସନ୍ ତାର ଏଇଠି ରଖିଛି। ଏଠି ତାର ମେକଅପ୍ ଅଛି, ବଟ୍ ମେକଅପ୍ ବି କିଛି କିଛି ସାଙ୍ଗରେ ନେଇକି ଯାଇଛି। ସୋ ମେକଅପ୍ ବେଶୀ ସେ କିଛି ରଖେନି, ବାସ୍ ଟିକେ ଫାଉଣ୍ଡେସନ୍, କମ୍ପାକ୍ଟ ଟିକେ, ନହେଲେ ଆମର ଲାକ୍ମି ସିସି କ୍ରିମ୍ର, ସେଇଟା ତା ସ୍କିନ୍ ଟୋନ୍ ସହିତ ପୁରା ମ୍ୟାଚ୍ ହେଇଯାଏ, ଲାଗେ କି ସେ ମେକଅପ୍ ହେଇନି ସେମିତି। ଏମିତି କ'ଣ କ'ଣ ଟିକେ ଟିକେ ଛୋଟ ମୋଟ ମେକଅପ୍ ରଖିଛି। ମୁଁ ମେକଅପ୍ ରେକର୍ଡ଼ିଂ କରେ ତ ମୁଁ ରଖିଛି, ବଟ୍ ସମସ୍ତେ ତ ରଖିପାରିବେନି, ରଖିବେନି ନା, କାହାକୁ ପସନ୍ଦ କାହାକୁ ପସନ୍ଦ ନାହିଁ। ତ ଚୁଡ଼ି ବାହାର କରିନିଏ ଏକା ସାଙ୍ଗରେ ସବୁ ବାହାରକୁ, ତାପରେ ଆପଣଙ୍କ ସହିତ ସେୟାର କରିବି। ପୁରା ସେ ବହୁତ ତା ଜିନିଷକୁ ନେଇକିରି ପୁରା କେୟାର କରି ରଖେ, ମାନେ ଜାଗ୍ରତ ଯେଉଁ କୁହନ୍ତି ନା ଓଡ଼ିଆରେ ଆମର, ସେମିତି କରି ରଖେ। ବଟ୍ ମୋର ଏମିତି ନାହିଁ, ଏଇଟା ବହୁତ ଭଲ ଗୁଣ। ଘରଟି ଜାଗାରେ ଆମର କାହାର ବି ନାହିଁ। ମୋ ଭାଇ ଭଉଣୀ ଆମେ ପାଞ୍ଚ ଜଣ ଜାଗା, ଚାରି ଜଣ ଜାଗାରେ, ମାନେ ମମିଙ୍କ ସହିତ ଇଭେନ୍ କାହାର ବି ନାହିଁ। ବଟ୍ ମୋ ଭାଉଜର ବହୁତ ସବୁ ଜିନିଷରେ କ୍ଲିନ୍ କରି ରଖିବା, ଜାଗ୍ରତ। କ୍ଲିନ୍ ମୋର ଅଛି, ବଟ୍ ଜାଗ୍ରତ ଟାଇପ୍ର ନାହିଁ ମୋର। ସେଇଟା ମୁଁ ଭୁଲିଯାଏ। ଯଦି ହଁ, ଯେମିତି ସାମାନ ରଖିଥିବି, କେଉଁଠି ରଖିଦେଇଥିବି ନା, ମୋତେ ଆଉ ମିଳିବନି ସେଇ ଜିନିଷଟା ସେକେଣ୍ଡ ଟାଇମ୍ ଆଉ। ତ ଦେଖାଉଛି, ରୁହନ୍ତୁ, ସବୁ ଯାକ ବାହାର କରିଦିଏ, ପୁରା ତାର ବେଙ୍ଗଲ ସବୁ ବାହାର କରିଦିଏ, ତାପରେ ସେୟାର କରିବି। ଏଠି କିଛି କ୍ଲିପ୍ ରଖିଛି, ଏଇ ଯେଉଁ ବ୍ୟାକ୍ କ୍ଲିପ୍ ଆମର, ଆଉ ରେଗୁଲାର ଚୁଡ଼ି, ଏଇ କ୍ଲିପ୍, ଏଇ କ୍ଲିପ୍ ବାହାର କରିଦିଏ। ସବୁ ଚୁଡ଼ି ବାହାର କରି ରଖି ସାରିଲେ ଦେଖନ୍ତୁ ଏଠି। ତ ଗୋଟେ ଗୋଟେ କରି ବାହାର କରି ଦେଖେଇ ଦେଉଛି। ଗୋଲ୍ଡେନ୍ କଲର୍ଟା, କ୍ରିମ୍ କଲର୍ର ଇଏ ବସିଛି ଏଠି, ଆଉ ଗୋଲ୍ଡେନ୍ଟା ଏଇଟା ସାଇଡ଼୍ ଚୁଡ଼ି ଯାକ ଯେଉଁ ଆମର ଥାଏ। ବହୁତ ସାରା ସେ ଚୁଡ଼ି ନେଇଯାଇଛି, ନହେଲେ ଆହୁରି ଥାନ୍ତା, ତାର କଲେକ୍ସନ୍ ବହୁତ ସାରା ଅଛି। ଇଏ ପୁରା ଗୋଲ୍ଡେନ୍ଟା। ପଲିଥିନ୍ରୁ ବାହାର କରି ଦେଖେଇଥାନ୍ତି, ବଟ୍ ବହୁତ ସମୟ ଲାଗିଯିବ, ମୋତେ ସମୟ ବି ହେଇଯିବ, ସେଥିଲାଗି ଏତେ ପୁରା ବାହାର କଲିନି। ଏଇଟା ଗୋଟେ ଗ୍ରୀନ୍ କଲର୍ର ରଖିଛି ବହୁତ ସାରା। ଇଏ ବି ରେଡ଼୍ ଆଉ ଗୋଲ୍ଡେନ୍ର ମିକ୍ସଟା, ବହୁତ ସୁନ୍ଦର କଲେକ୍ସନ୍ ରଖିଛି ସେ। ତାପରେ ଏଠି ମେରୁନ୍ କଲର୍ରଟା। ଆଉ ମୋ ଚୁଡ଼ି କଲେକ୍ସନ୍ ଦେଖିବାକୁ ଯଦି ଚାହୁଁଛନ୍ତି, ମୋର ବେଙ୍ଗଲ କଲେକ୍ସନ୍, କମେଣ୍ଟ କରି ପ୍ଲିଜ୍ ଜଣାନ୍ତୁ, ମୁଁ ସେୟାର କରିବି ସମୟ ପାଇଲେ।
ମୁଁ ତମକୁ ଗୋଟେ ଗୋଟେ
ନାଇଁ ନାଇଁ, ଗୋଟେ ଗୋଟେ ଦିଅ ନା। ଆଉ
ଚୁଡ଼ି ଗୋଟେ ଗୋଟେ ଦେଇଦେଲି।
ପର୍ପଲ୍ କଲର୍ର ଏଇଟା। ବାପା ଅଛି ନା ବେଟା, ସମୟ ହେଲାଣି, ଚାଲ ଏବେ ସାଇଡ଼୍ ହୁଅ, ସାଇଡ଼୍ ହୁଅ, ଭାଙ୍ଗିଯିବ, ତମେ ଏଠୁ ଯାଅ। ଏଇଟା ପିଙ୍କ କଲର୍ର, ଏଇ ସେମ୍ ଡିଜାଇନଟା ମୋ ପାଇଁ ମଧ୍ୟ ନେଇକି ଆସିଥିଲା।
ଶୁଣୁ ଟିକେ।
କହୁନ।
ନାଇଁ କି ମୁଁ ତମ
ଏଇ ପର୍ପଲ୍ କଲର୍ର ଗୋଲ୍ଡେନ୍ ଇଏଟା। ତାପରେ ପିଙ୍କ କଲର୍ର ଏଇ ସେମ୍ ଡିଜାଇନ୍ ମୋ ପାଇଁ ମଧ୍ୟ ନେଇକି ଆସିଥିଲା, ପର୍ପଲ୍ କଲର୍ଟା ନେଇକି ଆସିଥିଲା। ଏଇ ପର୍ପଲ୍ ନୁହଁ, ଟିକେ ଆଉ ଟିକେ ଇଏଟା, ସେଇଟା ମଧ୍ୟ ସେୟାର କରିବି ସେ କେଉଁଟା ନେଇକି ଆସିଥିଲା ମୋ ପାଇଁ ମ୍ୟାରେଜ୍ ଟାଇମ୍ରେ। ଆଉ କ'ଣ ନେଇକି ଆସି ରୁହନ୍ତୁ, ସେୟାର କରୁଛି। ଗୋଲ୍ଡେନ୍ର ହିଁ ସେଇ ସେମ୍ ଡିଜାଇନ୍, ମାନେ ଅଲଗା ଡିଜାଇନ୍, ସେମ୍ ଡିଜାଇନ୍ ନୁହଁ, କହିଦେଉଛି। ଇଏ ଗୋଟେ ଭିଡ଼ିଓ ଲେନ୍ଦି ହେଇଯିବ ନା, ବହୁତ ସାରା ଚୁଡ଼ି ଅଛି, ଆପଣଙ୍କୁ ଦେଖିଲା ବେଳକୁ ବହୁତ ସାରା ହେଇଯିବ। କେଉଁଠୁ ସେ ନେଇକି ଆସିଛି ବଟ୍ ମୁଁ କହିପାରିବିନି, ମୁଁ କାହିଁକିନା ନିଜେ ଜାଣିନି। ଏଇଟା ସେ ବାହାର ବି କରିନି ବୋଧହୁଏ, ୟେଲୋ କଲର୍ଟା ନା, ୟେଲୋ କଲର୍ ଶାଢ଼ୀ ସହିତ ବାହାର କରିଥିବ ବୋଧେ, ତାର ୟେଲୋ କଲର୍ ଶାଢ଼ୀ ଅଛି, ୟେଲୋ କଲର୍ ଆଉ ହ୍ୱାଇଟ୍ ଷ୍ଟୋନ୍ ବସିଛି ଏଇ ଡିଜାଇନଟା। ଗୋଟେ ସାଇଡ଼୍ ହୁଅ, ସାଇଡ଼୍ ହୁଅ। ହଉ, ତାପରେ ଏଇ କଲର୍ର ବ୍ଲୁ।
वो हमार ब्लू पसंद इंडिया लगा।
ବହୁତ ସୁନ୍ଦର ଅଛି ନା? ଆଉ ଗୋଟେ ଗୋଲ୍ଡେନର। ପର୍ପଲ୍ କଲର୍ଟା, ପର୍ପଲ୍ କି ବ୍ଲୁ, ଏଠି ପର୍ପଲ୍ ଦେଖାଯାଉଛି, ବଟ୍ ଆପଣମାନଙ୍କୁ କ'ଣ ଦେଖାଯାଉଛି କହିବେ। ତ ଏଇଟା ଗୋଟେ ନେ ରଖ। ଗ୍ରୀନ୍ କଲର୍ ଚୁଡ଼ି ଏଠି, ଆଉ ମେରୁନ୍ ଆଉ ଆମର ଗୋଲ୍ଡେନ୍ ପ୍ଲେଟ୍ଟା ଇଏ ଗୋଟେ। ତାପରେ ରେଡ଼୍, ମୋତେ ବହୁତ ପସନ୍ଦ ରେଡ଼୍ କଲର୍, ମୋର ବହୁତ ପସନ୍ଦ। ଗୋଲ୍ଡେନ୍, ସବୁ ଯାକ ବାହାର କରି ଦେଖିଲେ ବହୁତ ସମୟ ହେଇଯିବ, ସେଥିଲାଗି ଦେଖୁନି ମଧ୍ୟ ଆପଣମାନଙ୍କୁ ଦେଖାଉଛି, ବଟ୍ ପଲିଥିନ୍ରୁ ବାହାର କରି ଦେଖୁନି, ଦେଖେଇ ନଥିଲେ ଭିଡ଼ିଓ କେମିତି କରିଥାନ୍ତି। କାଇଁ ଏଇ କଲର୍ଟା ଏମିତିରେ ସେ ରଖିଛି ପ୍ରାୟ ପ୍ରାୟ। ତାପରେ ଏଇଟା ଗୋଲ୍ଡେନ୍ ଆଉ ହ୍ୱାଇଟ୍ ଷ୍ଟୋନ୍ ବସିଛି। ତାପରେ ଏଇଟା ଦେଖେଇଛି କି ନାହିଁ ଧ୍ୟାନ ନାହିଁ, ବଟ୍ ପୁଣି ଥରେ ଦେଖେଇ ଦେଉଛି। ଗ୍ରୀନ୍, ହ୍ୱାଇଟ୍ ଷ୍ଟୋନ୍ ଆଉ ଇଏ ବି ଗୋଲ୍ଡେନ୍ ଷ୍ଟୋନ୍ ବି ବସିଛି। ଏଠି ରେଡ୍ କଲର୍ ଚୁଡ଼ି, ହଁ ନା? ଇଏ ଗୋଟେ ମେରୁନ୍ କଲର୍ର। ରଲେ ରଲେ। ଏଠି ତାପରେ ଏଠି ଦେଖନ୍ତୁ, ଏଇ ଚୁଡ଼ି ଗୋଲ୍ଡେନ୍ ଆଉ ଗ୍ରୀନ୍ ଆଉ ଇଏର ବ୍ରାଉନ୍ର। ଦୁଷ୍ଟର କାନ୍ଦ। ଟାଇମ୍ ହେଲାଣି, ମୁଁ କହିଲି ଏବେ ଲାଗେନି କହିଲେ ସେ ଆସି ଲାଗିବ। ଏଇ କଲର୍ର ସେମ୍ ଡିଜାଇନ୍ ମୋ ପାଇଁ ମଧ୍ୟ ନେଇକି ଆସିଛି। ମୋର ଶାଢ଼ୀ, ସରି, ଚୁଡ଼ି କଲେକ୍ସନ୍ ଦେଖେଇବି ଯଦି, ବେଙ୍ଗଲ କଲେକ୍ସନ୍ ସେଇଥିରେ ଅଛି। ତା ମ୍ୟାରେଜ୍ ଟାଇମ୍ରେ ନେଇକି ଆସିଥିଲା। ତାପରେ ଏଇଟା ତ ଦେଖେଇଥିଲି ବୋଧହୁଏ। ତାପରେ ଏଇ ଗୋଲ୍ଡେନ୍ କଲର୍ର ଚୁଡ଼ି। ତାପରେ ରୁହନ୍ତୁ ଦେଖାଉଛି। ଗ୍ରୀନ୍ କଲର୍ର ସେମ୍ ପର୍ପଲ୍ କଲର୍ ମୋ ପାଇଁ ଗୋଟେ ନେଇକି ଆସିଥିଲା। ଇଏ ମଧ୍ୟ ଗ୍ରୀନ୍ କଲର୍ର ମୋତି ଟାଇପ୍ ବସିଛି, ବସିଛି କ'ଣ ବସିଛି, ମୋତି ଟାଇପ୍ର ହିଁ। ସେମ୍ ଡିଜାଇନ୍, ହଁ, ସେମ୍ ଡିଜାଇନ୍ ବଟ୍ ପିଙ୍କ କଲର୍ର ଏଇଟା। ତାପରେ ଏଠି ଗୋଲ୍ଡେନ୍ କଲର୍ଟା, ଗୋଲ୍ଡେନ୍ କଲର୍ ଚୁଡ଼ି ଏଠି। ପ୍ଲେନ୍ ଚୁଡ଼ି ସବୁ ରେଡ଼୍ର, ଗୋଲ୍ଡେନ୍ ମେରୁନ୍। ଏଇ ନର୍ମାଲ ଡେଲି ୟୁଜ୍ ଆମର। ଇଏ ଗୋଟେ ଚୁଡ଼ି। ମେରୁନ୍ ଆଉ ହ୍ୱାଇଟ୍ ଷ୍ଟୋନ୍ ଏମିତି ବସିଛି ଡିଜାଇନ୍। ଇଏ ବି ଗୋଟେ ମେରୁନ୍। ଗୋଲ୍ଡେନ୍ କଲର୍ର ବହୁତ ସୁନ୍ଦର ଅଛି ଏଇଟା। ଏଇଟା ଗୋଲ୍ଡେନ୍ କଲର୍ ହ୍ୱାଇଟ୍ ଷ୍ଟୋନ୍ ବସିଛି ଏଠି। Sky blue, pink colour, ବହୁତ ସୁନ୍ଦର ଚୁଡ଼ିଟା, ଷ୍ଟୋନ୍ ଚୁଡ଼ି ରେଡ୍। ଆଉ ସବୁ ଡେଲି ୟୁଜ୍ ଚୁଡ଼ି ଗୁଡ଼ା। ଲାଇକ୍ ଦେଖନ୍ତୁ ଏଠି red, sky blue, golden, red, golden. ଏଇଟା ଟିକେ ଆମର କ୍ରିମି କଲର୍ଟା, ପିଙ୍କ, ବାସ୍ ଏଠି ପିଙ୍କ।
ଏଠି ତ ଦେଖିଲି ରେଡ୍, ଇଏ ବି ସ୍କାଏ ବ୍ଲୁ, ଇଏ ହ୍ୱାଇଟ୍ ଷ୍ଟୋନ୍ ବାଲାଟା, ଏଇଟା ବ୍ଲୁ କଲର୍ଟା। ବାସ୍ ଏତିକି ହିଁ ଚୁଡ଼ି, ବାସ୍ ଏତିକି ଚୁଡ଼ି। ଏତିକି ଦେଖିବାକୁ ଆପଣଙ୍କୁ ଯଦି ଦେଖିଥାନ୍ତି ବହୁତ ଟାଇମ୍ ଲାଗିଥାନ୍ତା, ବଟ୍ ଟିକେ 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 କରି ଦେଖେଇଦେଲି। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ଭାଉଜର ଚୁଡ଼ି କଲେକ୍ସନ୍ ଭଲ ଲାଗିଛି, ପୁଣି ଥରେ ସେ ନେଇକି ଆସିଲେ ନହେଲେ ସେୟାର କରିଦେବି ପୁଣି ଥରେ। ଯଦି ଆପଣମାନଙ୍କୁ ଏଇ ଚୁଡ଼ି କଲେକ୍ସନ୍ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଉ କେଉଁ ଚୁଡ଼ିଟା ସବୁଠୁ ସୁନ୍ଦର ଲାଗିଲା? ସବୁ ତ ଚୁଡ଼ି ଅବଭିୟସଲି ସୁନ୍ଦର, ବଟ୍ କେଉଁ ଚୁଡ଼ିଟା ଆପଣମାନଙ୍କୁ ସବୁଠୁ ବେଶୀ ପସନ୍ଦ ଆସିଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଏଇଠୁ ଜଣାପଡ଼ୁଛି ଆପଣ ଏଠି ଭିଡ଼ିଓ ଦେଖିଛନ୍ତି କି ନାହିଁ ସ୍କିପ୍ ନ କରିକି। ମାନେ ମୁଁ ଦେଖେଇଛି ନା ସେୟାର କରିଛି ବହୁତ କିଛି। ଏଇଥିରେ ଚୁଡ଼ି କଲେକ୍ସନ୍ ପ୍ରାୟ ପାଖାପାଖି ବହୁତ ସାରା ଡିଜାଇନର ଅଛି, ପାଖାପାଖି 20-25ଟା ଖଣ୍ଡେ ଥିବ ଏଇ କ'ଣ ଚୁଡ଼ି ଡିଜାଇନ୍, ଜାଣିନି, ତାଠୁ ଏବଭ ବି ଥାଇପାରେ। ମାନେ ମୁଁ କହିଦେଉଛି, ମ୍ୟାକ୍ସିମମ୍ଟା କହିଦେଉଛି, ଥାଇପାରେ। ସୋ ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ପୁଣି ଥରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟି ଓଭରଅଲ୍ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ରହିଲି ଏଠି, ଜୟ ଜଗନ୍ନାଥ, ଧନ୍ୟବାଦ।
Lions roaring in the morning sun, searching for a longer day. People feeling like the light has just come.